ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ଜାଣିଛନ୍ତି, ଘରେ ଏବେ ମୁଁ ଅଛି ଆଉ ବୋଉର ଅପରେସନ୍ ହେଇଛି। ଆଉ ପୂର୍ବ ଭ୍ଲଗ୍ରେ ଦେଖେଇଥିଲି, ସେ ଅପରେସନ୍ ହେବାକୁ ଯାଉଥିଲା, ତ ତା'ର ମାନେ ଭଲରେ ଭଲରେ ଅପରେସନ୍ ସରିଯାଇଛି। ଏବେ ସେ ମେଡ଼ିକାଲରେ ଅଛି, ଘରକୁ ଆସିନି। ଆଜିକି 3 ଦିନ ହେଇଗଲାଣି। କିନ୍ତୁ ମୁଁ ବି ତା ପାଖକୁ ଯାଇପାରିନି କି କୌଣସି ମାନେ ତାକୁ ଦେଖା କରିପାରିନି କି ଭିଡ଼ିଓ ବି କରିପାରିନି। ଭିଡ଼ିଓ ତ ପଛ କଥା ଛାଡ଼ି ଦିଅନ୍ତୁ, ହେରା କ'ଣ ମିଳୁଛି। କିନ୍ତୁ ତାକୁ ମୁଁ ଦେଖିବାକୁ ବି ଯାଇପାରିନି, କାହିଁକିନା ଏଠି ଜଞ୍ଜାଳ ଟିକେ ଲାଗିଯାଉଛି। ଘରେ ବି ମୋ ପିଲାମାନେ ରହୁଛନ୍ତି, ବାପା, ପୁଅ, ଏମାନେ ମଝିରେ ମଝିରେ ଆସୁଛନ୍ତି। ବଡ଼ ଭାଇଟା ବି ଆସିଛି ବୋଉ କଥା ଶୁଣିକି। ଆଉ ତ ସମସ୍ତଙ୍କ ଜଞ୍ଜାଳ ଭିତରେ ଆଉ ମୋତେ ଟାଇମ୍ ମିଳୁନି। ଆଉ ଯେଉଁ ଟାଇମ୍ରେ ଟାଇମ୍ ମିଳୁଛି, ସେ ଟାଇମ୍ରେ କେହି ଯାଉନାହାନ୍ତି। ତ ଏମିତି ହେଉଛି। ଆଉ ବୋଉର ସେଇଥିପାଇଁ ତାକୁ ଟିକେ ଦେଖା କରିପାରିଲିନି, ମନଟା ବହୁତ ଖରାପ। ଆଉ ତ ଆଜି ବି ରବିବାର, ହାଟ ପାଳି। ବାପାଙ୍କୁ ମୁଁ କହୁଥିଲି ନା, ବାପା ହାଟ ବାଟ କରନ୍ତି ଆଉ ତା ସହିତ ଦୋକାନ। ତ ହାଟ ଯେହେତୁ ଆଜି ସମସ୍ତେ ସେଠି, ଆଉ ଘରେ ଅବଶ୍ୟ ଆଜି କିଛି କାମ ନାହିଁ ବେଶୀ। ଆଉ ରୋଷେଇ ବି ଏଠି ବସେଇ ଦେଲେଣି, ଭାତ ଡାଲମା ବସିଛି ଆଉ ଚଣା ଶାଗ ଜଣେ ଦେଇଥିଲେ, ତ ତାକୁ ଭାଜିଦେବି। ସେ ଆଜି ପୁରା ସିମ୍ପଲ୍ ଲଞ୍ଚ। ଆଉ ତ ଏମିତି କଥା। ଆଉ ତାପରେ 2 ଦିନ ହେଲା ବି ମନ ଟିକେ ଭଲ ନାହିଁ। ବୋଉର କଣ୍ଡିସନ୍ ତ ଯାହା ଯେମିତି, ମୁଁ ବି ଆପଣମାନଙ୍କୁ କହୁଥିଲି ପୂର୍ବ ଭ୍ଲଗ୍ରେ, ଯେମିତି ମୋତେ ରେଫରାଲ୍ ମିଳିଲାନି, ନ ମିଳିବାରୁ ମୁଁ ଫେରିକି ଆସିଥିଲି। ସେ କହିଲେ ଏକାଥରେ ତୁମର ମାନେ ସେଠୁ ଡାଇରେକ୍ଟ ଅର୍ଡ଼ର ଆସିସାରିଲା ପରେ, ମାନେ ଡେଟ୍ ଆସିସାରିଲା ପରେ ତୁମେ ଏକାଥରେ ରେଫରାଲ୍ ନେଇକି ପଳେଇବ, ଆଡ଼ମିସନ୍ ହେବ, ଯାହା ଟେଷ୍ଟ ଫେଷ୍ଟ କରିବାର କଥା କରିବ। ତ କାଲି ସନ୍ଧ୍ୟାବେଳେ ସାହୁ ବାବୁ ଫୋନ୍ କରିଥିଲେ ବୁଝିବାକୁ ଯେ ଆମର ସେଟା ଆସିଲା କି ନାହିଁ, କାହିଁକିନା ଆମର ଫୌଜି ରୁଲ୍ ଅନୁସାରେ ଯାହା ଯେମିତି ସେଟାକୁ ଫଲୋ କରିବାକୁ ପଡ଼ୁଛି ନା, ସେଇ ବାବଦକୁ ଆମକୁ କିଛିଟା ଟ୍ରିଟମେଣ୍ଟ ସୁବିଧା ହେଉଛି। ତ ସେ ଫୋନ୍ କରିବା ବେଳେ ସେମାନେ ହଁ କଲେ, କହିଲେ ହଁ, ଆପଣଙ୍କର ଆସିଯାଇଛି। ମାନେ ଏବେ ବୋଉ କାମ ସରିଲା, ଏବେ ପାଳି ମୋର। ତ ଏବେ ମୋର ଅପରେସନ୍ ହେବା ପାଳି ଆସିଗଲା। ତ ଦୁଃଖ ଲାଗୁଛି ଏତିକି। ଆଉ ହସି ପାରିବି, ହସିକି କହିବି କି କାନ୍ଦିକି କହିବି, ମୁଁ ବି ଜାଣିପାରୁନି। ଆଉ କାହିଁକିନା ମା ଝିଅ ଅବିକା ଗୋଟିଏ ନାଁରେ, ମାନେ ଗୋଟିଏ ଡଙ୍ଗାରେ ବସିଛୁ। ତା ପାଇଁ ମୁଁ କରିପାରିବିନି କି ମୋ ପାଇଁ ସେ କରିପାରିବନି। ସେ ଆସିବ 4 ଦିନ ରହିବା ପରେ, ମାନେ ସୋମବାର ସେ ବୋଧେ ଡିସଚାର୍ଜ ହେବ, ଆଉ ମଙ୍ଗଳବାର ମୁଁ ମେଡ଼ିକାଲ ଯିବି। ମଙ୍ଗଳବାର ଗଲେ ବୁଧବାର ଦିନ ମୋର ଆଡ଼ମିସନ୍। ତ ଏମିତି କଣ୍ଡିସନ୍ ଅବିକା ତା ପାଖରେ କେହି ଜଣେ ରହିବା ନିହାତି ଦରକାର। ତ ମୁଁ ଭାବୁଥିଲି ସେଠିକି ଗଲା ପରେ ଭଉଣୀ ସେ ରହିବ, ମୋ ପିଲାଟାକୁ ବି ନେଇକି ଯିବି ନା, ସାନ ପୁଅଟାକୁ। ତ ସେ ବୁଝାବୁଝି କରିବ ପୁଅ କଥା, ଆଉ ଇଏ ମୋ ପାଖରେ ରହିଲେ ମେଡ଼ିକାଲରେ ଯାହା ଯେମିତି ଇଏ ଦରକାର ସେ ତାଙ୍କର ସବୁ କରିବେ। କିନ୍ତୁ ଅବିକା ପରିସ୍ଥିତି ଏମିତି, ବହୁତ ଠିଆ ହେଇପାରିବନି, ବହୁତ କାମ କରିପାରିବନି, ତା ପାଇଁ ନିହାତି ଜଣେ ଦରକାର। ମୁଁ ଝିଅକୁ ଫୋନ୍ କରିଦେଇକି ଆଜି ଡାକି ଦେଇଛି ଯେ ଯାହା ହଉ ପଛେ ମୋତେ ପଛେ ମୁଁ ଆଡ଼ଜଷ୍ଟ କରିନେବି ପୁଅଟାକୁ ପାଖରେ ରଖିକି, କିନ୍ତୁ ତୁ ଆସେ, ବୋଉକୁ ଯୋଡ଼େ ରାନ୍ଧିକି ଦେବୁ। ସେ ହେବ ଯଦି ଆଜି କିମ୍ବା କାଲି ସେମାନେ ଆସିପାରନ୍ତି। ବଡ଼ ଭାଇର ସେ ଛୁଟି ନାହିଁ ବେଶୀ, ସେ ପଳେଇବ। ଆଉ ସାନ ଭାଇ ତ ଅଛି, କିନ୍ତୁ ସେମାନେ ପୁଅ ପିଲା ଲୋକ, ଯାବତୀୟ ଘର କାମ ଯେଉଁ କାମଟା ଲେଡ଼ିଜ୍ ମାନେ କରିବେ, ସେମାନେ କ'ଣ କରିପାରିବେ କି? ଆଉ ଏମିତି ଘଟଣା। ଆଉ ମାନେ କିଛି ବି କହି ହେଉନି, ବହୁତ ଦୁଃଖ ଲାଗୁଛି ଅବିକା ପରିସ୍ଥିତି। ମାନେ ଭଗବାନ ଏକା ସାଙ୍ଗରେ ଏମିତି କାହିଁକି କଲେ, ସେତିକି କେବଳ କଥା ରହୁଛି। ବଡ଼ ପୁଅଟାକୁ ବି ଛାଡ଼ିକି ଯିବି, ବୋଉ ପାଖରେ ତ ସେ ରହୁଛି ସବୁବେଳେ। ଆଉ ବୋଉର ଦେହ ତ ଏମିତି, ତାକୁ କୌଣସି ମାନେ କରି ଧରିକି ତ କିଛି ଦେଇପାରିବନି। ସେଇଥିପାଇଁ ଭଉଣୀଟାକୁ କହିଦେଇଛି, ମୁଁ କହିଲି ନାଇଁ, ତୁ ଆସ, ବୋଉକୁ ଦେଖିବୁ, ମୋ ପିଲାଟାକୁ ବି ଦେଖିବୁ। ସାନ ପୁଅଟାକୁ ନେଇଯିବି ପଛେ, ନେଇଯାଇକି ସେଠି ସେ ରଖିକି। କିଛି କହିବାକୁ ଆଉ ଇଚ୍ଛା ହଉନି, ଖାଲି ଏତିକି ଡାକୁଛି ଭଗବାନଙ୍କୁ, କେମିତି କାମ ଗୁଡ଼ା ଭଲରେ ଭଲରେ ହେଇଯାଉ। ଆଉ ଦେଖାଯାଉ। ମୋ ମାଉସୀକୁ ବୋଉ କହିଥିଲା, କହିଲା ଝିଅ ପାଖରେ ଯାଇକି ରହିବୁ। ଯଦି ମାଉସୀ ଯିବ ଯିବ, ନଚେତ ମୁଁ ବି ନାହିଁ କରିଛି କାହାକୁ ନ ଯିବାକୁ। ଖାଲି ପୁଅଟା ପାଇଁ ଚିନ୍ତା, ନହେଲେ ଆମ ପାଇଁ ସେଠି କିଛି ନାହିଁ। ଆଡ଼ମିସନ୍ ପରେ ତ ନର୍ସ ହେରିକା ଥିବେ, ଡକ୍ଟର ଥିବେ, ସେ ମୋର ଟ୍ରିଟମେଣ୍ଟ କରେଇବେ, ମୋ ପାଇଁ ଚିନ୍ତା ନାହିଁ। ଆଉ ପୁଅଟା ଯେହେତୁ ପାଖରେ ରହିବ, ଛୋଟ ଛୁଆ, ଚଗଲା ବି ହେଉଛି, ତ ତାକୁ ଟିକେ ଅନେଇବାକୁ ପଡ଼ିବ ନା, କାହିଁକିନା ସାହୁ ବାବୁ ଅନବରତ ତ ମୋ ପାଖରେ ବସିପାରିବେନି। ମେଡ଼ିସିନ ଦରକାର ହେଲା କି ଡକ୍ଟରଙ୍କୁ ଡାକିବା ହଉ କି ଅନ୍ୟ କିଛି କାମ ହଉ, ସେ ପୁଣି ତ ମେଡ଼ିକାଲରେ କରିବେ। ଆଉ ପୁଅଟା କାହା ପାଖରେ ରହିବ, କେବଳ ଏତିକି ଚିନ୍ତା। ତ ଏଠିକି ଆଶା ନେଇକି ଆସିଥିଲି ମୁଁ।
ପାଖାପାଖି 15 ଦିନ ରହିବି ବୋଉ ପାଖରେ। ତାପରେ ସେ ବି କହିଥିଲେ ଆମକୁ ରେଫରାଲ୍ ମିଳିବ, ଆଉ 20 ଦିନ ପାଖାପାଖି ଲାଗିଯିବ। ମୁଁ କହିଲି ହଉ। ସେ ବୁଧବାରିଆ କେବଳ ଡକ୍ଟର କହିଛନ୍ତି ଯିବାକୁ, କାହିଁକିନା ବୁଧବାରରେ ତାଙ୍କର OPD, ତ ସେଇ ଟାଇମ୍ରେ ସେ ଆଡ଼ମିଟ୍ କରେଇବେ। ଆଉ ତ ମୁଁ କହିଲି ଏଇ ଭିତରେ ଆସିଗଲେ ଯାହାହେଲେ ବି ବୁଧବାର ଯିବାକୁ ପଡ଼ିବ, ଏଇ ବୁଧବାର ଗଲେ ଆର ବୁଧବାର ମୁଁ ଆଡ଼ମିସନ୍ ହେଇଯିବି। କିନ୍ତୁ ଜଲ୍ଦି ପଳେଇ ଆସିଲା। ଗୋଟେ ଖୁସିର କଥା ଏଇଆ ଯେ ମାନେ ପିଲାମାନଙ୍କର ସ୍କୁଲ ଛୁଟି ଅଛି, ତ ତାଙ୍କ ପାଇଁ ବେଶୀ ଟେନସନ୍ ନାହିଁ। ଯେମିତି ସକାଳୁ ଉଠିକି ତାଙ୍କ ପାଇଁ ବ୍ରେକଫାଷ୍ଟ କର କି ଆଉ କ'ଣ, ଏଇଟା ଝଞ୍ଝଟ ନାହିଁ। ଆଉ ସାନ ପୁଅଟାକୁ ନେଇଯିବି, ବଡ଼ ପୁଅଟା ରହିଲେ ସେ ବଡ଼ଟେ ହେଲାଣି, ତାକୁ ଯାହା ଦେଲେ ବି ସେ ଖାଇଦିଏ, ତାର କୌଣସି ମାନେ ଅବଜେକ୍ସନ୍ ନାହିଁ କେଉଁଥିରେ। ବାସ୍ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଇଆ ଭାବିକି ହିଁ ମୁଁ ଚାଲିଛି। ଆଉ ମଣିଷ ଜୀବନରେ ତ କହିବାକୁ ଗଲେ କିଛି ନାହିଁ। ଆଉ ଏଇଠି ଏବେ ଦେଖନ୍ତୁ, ମାନେ ହସ ଖୁସିର ପରିବାରରେ ଅଚାନକ କେମିତି ମାନେ ଦୁଃଖ ପଳେଇ ଆସିଲା। ଆଉ ବୋଉ ପାଳି ପଡ଼ିଲା ଆଗ, ତାପରେ ପାଳି ମୋର। କାଲି ବି ମୋତେ ସାହୁ ବାବୁ ପଚାରିଥିଲେ, ଆଉ ରେଡ଼ି ତ ଯିବା? ମୁଁ ତ କିଛି କହିପାରିଲିନି, ହସିଦେଲି। କହିଲେ ହସୁଛୁ କ'ଣ, ଆଉ ତୋ ଟେନସନ୍ ଗଲେ ମୁଁ ବି ଟେନସନ୍ ଫ୍ରି ହେଇକି ରହିବି। କାହିଁକିନା ସେ ମୋ ପାଇଁ ବି ବହୁତ ଟେନସନ୍ ନେଉଛନ୍ତି, ଏପଟକୁ ଧାଁ ସିଆଡ଼େ ଧାଁ, ଏଟା କରେ ସେଟା କରେ। କାଲି ସେଇଆ କହିଲେ, ଯଦି ମୁଁ ଏକାଥରେ ତୋର ଅପରେସନ୍ କରେଇଦେବି, ତୁ କିଛିଟା ତ ସୁସ୍ଥ ହେଇକି କରିପାରିବୁ। ଆଉ ସର୍ଭିସ୍ ବି ମୋ ପାଇଁ କରିପାରିଲେନି, ଯାହା ଫୌଜରେ ଥିଲେ ରିଟାୟାର୍ଡ଼ ହେଇକି ଘରେ ଆସିକି ବସିଲେ। ଯାବତୀୟ ଟେନସନ୍ କେଉଁ ମଣିଷ ଜୀବନରେ ତ ଏମିତି ବହୁତ ପ୍ରକାରର ସମସ୍ୟା ଥାଏ, କିନ୍ତୁ କହିଲେ ଗୋଟେ ପୋଥି ହେଇଯିବ, ଯେଉଁଟାକି ସୋସିଆଲ ମିଡ଼ିଆରେ ବି କହିବା ଠିକ୍ ନୁହେଁ। କିନ୍ତୁ ଘର ପରିସ୍ଥିତି ହେଉଛି ସେଇଆ, ନା ସେ ଆମକୁ ଛାଡ଼ିକି ଯାଇପାରୁଛନ୍ତି ନା ଆମକୁ ନେଇକି ଯାଇପାରୁଛନ୍ତି। ଆଉ ମୋତେ ତ ରୋଗ ଭଗବାନ ଏମିତି ଦେଲେ ଯେ ମୋ ପାଖରେ କେହି ଜଣେ ଯଦି ନ ରହିବେ, ହୁଏତ ମୁଁ ଭବିଷ୍ୟତରେ ମାନେ ପାଣି ଠୋକଟେ ପିଇପାରିବି କି ନ ପାରିବି ଠିକ୍ ନାହିଁ। ବାସ୍ ସେମିତି କଥା, ଆଉ କ'ଣ ବା କହିବି ସାଙ୍ଗମାନେ। ଚାଲିଲି ରୋଷେଇବାସ କରିଦେବି। ଆଉ ବାପା ଭାଇ ହେରିକା ସମସ୍ତେ ବି ପଳେଇ ଆସିବେ। ଆଉ ବୋଉ କାଲି ଡିସଚାର୍ଜ ହେଇକି ଆସିଲେ, ମୁଁ ପରଦିନ ପଳେଇବି ଘରକୁ। ଘରକୁ ଗଲା ପରେ ମୋର ଯାହା ପ୍ୟାକିଂ ମାନେ ଯାବତୀୟ ଜିନିଷ ଯାହା ଯେମିତି ସବୁ ପ୍ୟାକିଂ ହେବ। ଆଉ ଯେହେତୁ ସେଠି ସେ ଡକ୍ଟର କହୁଥିଲେ 7-8 ଦିନ ଆମକୁ ରହିବାକୁ ପଡ଼ିବ, ତ ସେଥିପାଇଁ ଜିନିଷପତ୍ର ସବୁ ପ୍ୟାକିଂ ଫ୍ୟାକିଂ କରିବି। ବୋଉ ପଳେଇ ଆସିଲେ, ଭଉଣୀକୁ ବି କହିଛି ସିଏ ପଳେଇ ଆସିବ। ସେମାନେ ଆସିସାରିଲା ପରେ ଆଉ ମୁଁ ଏଠୁ ପଳେଇବି। ତ ହୁଏତ ମେଡ଼ିକାଲର ଭ୍ଲଗ୍ ମୁଁ ଆପଣମାନଙ୍କୁ ଦେଇପାରିବିନି। ଆଉ କିଛି ଦିନ ହେବ କି ୟା ପରଠୁ କେବେ ଭ୍ଲଗ୍ କରିପାରିବି କି ନ କରିପାରିବି ସନ୍ଦେହ। ଏମିତି କଥା ସାଙ୍ଗମାନେ, ଆଉ କ'ଣ ବା କହିବି। ବାସ୍ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଯାହା ଯଦି କରୁଛନ୍ତି ଆପଣଙ୍କ ପାଖରେ ମୁଁ ସବୁ ସେ ଭଗବାନଙ୍କ ହାତରେ ଛାଡ଼ି ଦେଇଛି, ଯାହା ହେଉଛି ଭଲରେ ହଉ। ଆଉ ମୋ ପିଲାମାନଙ୍କୁ ଭଗବାନ କେମିତି ସାହା ହେଇଥାନ୍ତା, ଆଉ ବୋଉ ଦେହଟା ଜଲ୍ଦି ଯେମିତି ଠିକ୍ ହେଇଯାଉ। ସିଏ ଠିକ୍ ହେଇଗଲେ ମୋର ଚିନ୍ତା, ମୋର ସିଏ କରିଦେବ, ଖାଇବାକୁ ବି ସେ ପଠେଇ ଦିଏ ସେମିତି ମା। ମାନେ ଯଦି କେଉଁ ଟାଇମ୍ରେ ମୋର ଦେହ ପା ଖରାପ ଥିବ, ପିଲାମାନଙ୍କ ପାଇଁ କିଛି କରିନଥିବି, ପୁଅ ତ ଟ୍ୟୁସନ୍ ନେବାକୁ ଆସେ, ତାକୁ କହିଦିଏ ମୁଁ ଯେ ବୋଉ ଆଜି କ'ଣ ଟିକେ କରିକି ପଠେଇବୁ, ସେ ସାଙ୍ଗେ ସାଙ୍ଗେ କରିକି ପଠେଇଦିଏ। ଆଉ ଜଲ୍ଦି ସିଏ ସୁସ୍ଥ ହେଇଗଲେ ମୋର ଅଚିନ୍ତା, ମୁଁ ପଡ଼ି ରହିଲେ ବି ମୋର କିଛି ଚିନ୍ତା ନାହିଁ, ମୋ ବୋଉ ମୋର କରିଦେବ। ସେ ଆସୁ ଆଉ ଦେଖାଯାଉ। ମେଡ଼ିକାଲ ତ ଯାଇପାରିଲିନି, ଯଦି ଯିବି ଆପଣମାନଙ୍କୁ କିଛିଟା ତା'ର କ୍ଲିପ୍ ଦେବି, ଆଉ ନଚେତ୍ ସେ ଘରକୁ ଆସୁ, ଘରକୁ ଆସିଲା ପରେ ମୁଁ ଆପଣମାନଙ୍କୁ ତାକୁ ଦେଖେଇବି। ଆପଣମାନଙ୍କୁ ବି ଆଉଥରେ ରିକ୍ୱେଷ୍ଟ କରୁଛି, ଭଗବାନଙ୍କୁ ଡାକନ୍ତୁ ମୋ ବୋଉ କେମିତି ସୁସ୍ଥ ହେଇଯାଉ। ମୋ ବୋଉ ସୁସ୍ଥ ହେଇଗଲେ ମୁଁ ବି ଭଲରେ ରହିବି। ଆଉ ତ ବହୁତ କହିଦେଲିଣି ସାଙ୍ଗମାନେ, ଆଜିର ମାନେ ଏଇଟା ଭ୍ଲଗ୍ ତ ନୁହଁ, ଆପଣମାନଙ୍କ ସହିତ କିଛି ସମୟ କଥା ହେବାକୁ ପଳେଇ ଆସିଲି। ଆଉ ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଆଉ ଡେଲି ଭ୍ଲଗ୍ ତ ମେଡ଼ିକାଲ ନ ଯିବା ଯାଏଁ ମୁଁ ଦେଉଥିବି, ଆଉ ମେଡ଼ିକାଲ ଗଲା ପରେ ଦେଇପାରିବି କି ନ ଦେଇପାରିବି ସନ୍ଦେହ। ତ ବାସ୍ ଏତିକି କହୁ ସାଙ୍ଗମାନେ, ଆପଣମାନେ ଭଗବାନଙ୍କୁ ଆମ ପାଇଁ ପ୍ରାର୍ଥନା କରନ୍ତୁ। ତ ପୁଣି ଦେଖାହେବା ଆଉ ଗୋଟେ ଭଲ ଭ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।